ନମସ୍କାର, ଶୁଭ ଫୁଡ୍ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ସରସ୍ୱତୀ ପୂଜା ଉପଲକ୍ଷେ ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ଏଥିରେ ବହୁତ ସାରା ଛୋଟ ଛୋଟ ଟିପ୍ସକୁ ନେଇକି ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଛି। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ମୁଁ ଆଜି ଆପଣଙ୍କ ପାଇଁ ବିନା ପିଆଜ ରସୁଣ ଥାଳି ରେସିପି ନେଇକି ଆସିଛି। ଏଇ ସରସ୍ୱତୀ ପୂଜାରେ ଲଞ୍ଚ ଟାଇମ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ ବନେଇବା ଆଜିର ରେସିପି। ଆଜି ମୁଁ ପ୍ରଥମେ ଆପଣଙ୍କୁ ଜିରା ରାଇସ୍ ବନେଇକି ଦେଖେଇବି। ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିଦେଇଛି ବା ଗୋଟେ ବଡ଼ ତସଲା ନେଇଛି। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିଛି, ଅଧ ଟେବୁଲ୍ ସ୍ପୁନ୍ ଜିରାକୁ ଆଡ଼୍ କରିଦେଇଛି, 2 ତେଜପତ୍ରକୁ ଆଡ଼୍ କରିଦେଇଛି। ସେଇଟା ଭଲସେ ଫୁଟିଲା ପରେ କମ୍ ସେ କମ୍ 4ରୁ 5 ଗ୍ଲାସ୍ ମୁଁ ପାଣିକୁ ଆଡ଼୍ କରିଦେଇଛି, କାରଣ ଗୋଟେ ଗ୍ଲାସ୍ର ମୁଁ ଚାଉଳ ନେଉଛି। ଦେଖନ୍ତୁ, ପାଣିଟା ଏପଟେ ଭଲସେ ଫୁଟିଗଲା। ମୁଁ ଆଗରୁ ଚାଉଳକୁ ଭିଜେଇକି ରଖିଥିଲି ଅଧଘଣ୍ଟା ଆଗରୁ। ଏମିତି ବତୁରେଇକି ରଖିଲେ ଜିରା ରାଇସ୍ ହେଉ କିମ୍ବା ଅରୁଆ ଭାତ ହେଉ, ବହୁତ ହି ଜଲ୍ଦି ବା କମ୍ ଗ୍ୟାସ୍ ଖର୍ଚ୍ଚରେ ହୋଇଥାଏ। ତେଣୁ ଏ ପ୍ରୋସେସଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖି ଆପଣ ଗ୍ୟାସ୍ ବହୁତ କମ୍ ଖର୍ଚ୍ଚ ହେବ। ଆଉ ଗୋଟେ ପଟେ ମୁଁ ଆପଣଙ୍କୁ ଡାଲ ଫ୍ରାଏ ବନାଇବା ପାଇଁ ଦେଖାଉଛି। ଦେଖନ୍ତୁ, କୁକର୍ ନେଇଛି। କୁକର୍ରେ ଗୋଟେ ଗ୍ଲାସ୍ ପାଣିକୁ ଆଡ଼୍ କରିଦେଇଛି ଆଉ ସେଥିରେ ମୁଁ 3 ମୁଠା ହରଡ଼ ଡାଲିକୁ ଆଗକୁ ଭିଜେଇକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ହରଡ଼ ଡାଲିରେ 1 ଟେବୁଲ୍ ସ୍ପୁନ୍ ହଳଦୀ ଆଉ 1 ଟେବୁଲ୍ ସ୍ପୁନ୍ ଲୁଣକୁ ଆଡ଼୍ କରିଦେଇଛି। କୁକର୍ ବନ୍ଦ କରିଦେବା। ବନ୍ଦ କରିକି ଗୋଟେ ସିଟି ମାରିବା। ଅଧିକ ସିଟି ମାରିଲେ ସେଇଟା ଫିଟିଯିବ, ପାଟିକୁ ବହୁତ ଟେଷ୍ଟ ଲାଗିବନି। ଏପଟେ ଦେଖନ୍ତୁ, ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷକୁ ନେଇଯାଇଛି, 1 ଟେବୁଲ୍ ସ୍ପୁନ୍ ଜିରାକୁ ଆଡ଼୍ କରିଦେଇଛି, ଗୋଟେ ଟମାଟୋକୁ ଆଡ଼୍ କରିଛି। ସେଥିରେ କିଛି ଲୁଣ ଆଉ ହଳଦୀ ଆଡ଼୍ କରିଛି, ଯାହାଫଳରେ ସୋରିଷଟା ବାଟିଲା ବେଳେ ଜମା ବି ପିତୁକୁଳିଆ ଅଂଶ ଲାଗିବନି, ତରକାରୀଟା ବହୁତ ହି ଟେଷ୍ଟ ଲାଗିବ। ମୁଁ ଆଜି ଆପଣଙ୍କୁ ବେସର, ପୁରୀ ମନ୍ଦିର ଷ୍ଟାଇଲ୍ ବେସର ବନେଇକି ଦେଖେଇବି। ଏପଟେ ଦେଖନ୍ତୁ, ଭାତଟା ପୁରା ପରଫେକ୍ଟ ବନିଗଲାଣି। ଅରୁଆ ବନେଇଲା ବେଳେ ଗୋଟେ ଟିପ୍ସ ଆପଣଙ୍କୁ ଏଇଠି ଦେଉଛି। ସବୁବେଳେ ତାକୁ ଟିକେ ଟାଣ ଥିଲାବେଳେ ଗାଳିବେ, କିମ୍ବା ଯଦି ବା ନରମ ହେଇଯାଇଛି, ସେଥିରେ 1 ଟେବୁଲ୍ ସ୍ପୁନ୍ ଲେମ୍ବୁ ରସକୁ ଆଡ଼୍ କରିଦେବେ। ଆଉ ତାକୁ ସବୁବେଳେ ଚେଷ୍ଟା କରିବେ ଛାଣିବା ପାଇଁ। ଛାଣିଲା ପରେ ଭାତରୁ ପେଜଟା ପୁରା ଭଲସେ ଛାଡ଼ି ଯାଇଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଛାଣିକି ଦେଖାଉଛି। ଯେତେବେଳେ ଦେବେ, ଗରମା ଗରମ ଗୋଟେ ଚାମଚ ଘିଅକୁ ସେଥିରେ ଆଡ଼୍ କରିକି ସର୍ଭ କରିବେ। ତାଫଳରେ ଭାତର ଟେଷ୍ଟଟା ବା ଜିରା ରାଇସ୍ର ଟେଷ୍ଟଟା ବହୁତ ୟୁନିକ୍ ଲାଗିବ। ବେସର ବନେଇବା ପାଇଁ ମୁଁ ନେଇଛି ବାଇଗଣ, କଖାରୁ, କଦଳୀ, ଆଳୁ, ସାରୁ। ଆପଣଙ୍କ ପାଖରେ ଆଉ କିଛି ଯଦି ପରିବା ଅଛି, ଆପଣ ତାକୁ ବି ଆଡ଼୍ କରିପାରିବେ। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସାଇ ଦେଇଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଇଛି। ତେଲଟା ଭଲସେ ଗରମ ହେଲା ପରେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣକୁ ଆଡ଼୍ କରିଦେଇଛି ଆଉ ଅଳ୍ପ ଟିକେ ହେଙ୍ଗୁକୁ ଆଡ଼୍ କରିଛି, ଅଧ ଟେବୁଲ୍ ସ୍ପୁନ୍ ହେଙ୍ଗୁକୁ ଆଡ଼୍ କରିଛି, କିଛି ଭେସୁଆଁ ପତ୍ର ଆଡ଼୍ କରିଛି। ଭେସୁଆଁ ପତ୍ର ଦେଇକି ବେସର ବନେଇଲେ ବହୁତ ୟୁନିକ୍ ଟେଷ୍ଟ ଲାଗିବ। ଏଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ସେଥିରେ ବାଟିକି ରଖିଥିବା ବେସରକୁ ମୁଁ ଆଡ଼୍ କରୁଛି। 3ରୁ 4 ଟେବୁଲ୍ ସ୍ପୁନ୍ ବେସର ଆଡ଼୍ କରିଛି। ଆପଣ ଯଦି ଅଧିକ ପରିବା ନେଇଛନ୍ତି, ଆଉ ଟିକେ ଅଧିକ ବେସର ଆଡ଼୍ କରିବେ। ଦେଖନ୍ତୁ, ବେସରଟା ଅଳ୍ପ ସମୟ ପାଇଁ କଷିବେ, ବେଶୀ ସମୟ କଷିଲେ ପିତୁକୁଳିଆ ଅଂଶ ଲାଗିବ। ଦେଖନ୍ତୁ, ପୁରା ପରଫେକ୍ଟ କଲର୍ ଏବେ ଆସିଗଲାଣି। ଏବେ ସେଥିରେ ମୁଁ ପରିବା ଗୁଡ଼ିକ ଆଡ଼୍ କରିଦେଇଛି। ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି, ଅଧ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ଼୍ କରିଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବଦଳରେ କଞ୍ଚା ଲଙ୍କାକୁ ଆଡ଼୍ କରିପାରିବେ। ଏବେ ପରିବା ଗୁଡ଼ିକ ଭଲସେ ଭାଜି ହେଇଗଲାଣି। ମୁଁ ସିଝେଇକି ରଖିଥିବା ନାଲି ଚଣାକୁ ଆଡ଼୍ କରିଦେଇଛି। ଏବେ ସେଇଟା ଭଲସେ ତାକୁ ଘାଣ୍ଟି ହେଇଗଲା ପରେ ସେଥିରେ ମୁଁ ମେଜରମେଣ୍ଟ ହିସାବରେ ପାଣିକୁ ମଧ୍ୟ ଆଡ଼୍ କରିକି ସିଝିବା ପାଇଁ ଛାଡ଼ି ଦେଇଛି। ଏପଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ଟମାଟୋ ଖଟା ବନେଇକି ଦେଖେଇବି। ଗୋଟେ କଡ଼େଇ ଗରମ କରି ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲକୁ ଆଡ଼୍ କରିଛି, ପଞ୍ଚ ଫୁଟଣ, ହେଙ୍ଗୁକୁ ମଧ୍ୟ ଆଡ଼୍ କରିଦେଇଛି। ଏବେ ସେଥିରେ ଅଧ ଇଞ୍ଚ ଅଦାକୁ କୋରିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଇଛି। କିଛି ଭେସୁଆଁ ପତ୍ର ଆଡ଼୍ କରିଦେଇକି ତାକୁ ଭଲସେ କଷି ଦେଇଛି। ଏ ଖଟା ରେସିପିଟା ଆଗରୁ ମୋ ଚ୍ୟାନେଲ୍ ଅଛି, ଆପଣ ଚାହିଁଲେ ଡିଟେଲ୍ ଭିଜିଟ୍ ପାଇଁ ଯାଇକି ଦେଖିପାରିବେ। 8-10ଟା ଟମାଟୋକୁ ମୁଁ କାଟିକି ରଖିଛି। ଏବେ ଟମାଟୋକୁ ମଧ୍ୟ ଏକା ସାଙ୍ଗରେ ଆଡ଼୍ କରିଦେଉଛି। ଟମାଟୋରେ ପାଣି ଦେବେନି, ଟମାଟୋ ବହୁତ ପାଣି ଥାଏ। ତେଣୁ ଖଟାରେ ବିନା ପାଣିରେ ଟମାଟୋ କରିବେ, ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଟମାଟୋଟାକୁ ଭଲସେ ଗୋଳିଲା ପରେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିଦେଉଛି ଆଉ ଅଧ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେଉଛି। ଏବେ ତାକୁ ଭଲସେ ଗୋଳେଇ ଦେବା ଆଉ ତାକୁ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଓଡ଼ିଆ ଘରେ ବେଶୀ କରିକି ବିନା ଖଟାରେ କୌଣସି ରୋଷେଇ କମ୍ପ୍ଲିଟ୍ ହେଇନଥାଏ। ଏ ତ ଥାଳି ରେସିପି ବନୁଛି, ତ ଖଟାଟା ତ ନିଶ୍ଚୟ ବନିବ। ଦେଖନ୍ତୁ, ଟମାଟୋ ଗୁଡ଼ିକ ପୁରା ଭଲସେ ମିଶିଗଲାଣି, ପୁରା ଗୋଟେ ପୁରା ଦେଖନ୍ତୁ ପରଫେକ୍ଟ ମେଜରମେଣ୍ଟରେ ହେଇସାରିଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିଛି। ଆପଣ ଯଦି ଚିନି ଖାଉନାହାନ୍ତି, ଖଟା ଖାଇବାକୁ ଚାହୁଁଛନ୍ତି, ତାହେଲେ ଚିନିକୁ ସ୍କିପ୍ କରିପାରିବେ। ବଟ୍ ମୋତେ ଟିକେ ଖଟା ମିଠା ଖାଇବାକୁ ଇଚ୍ଛା, ତେଣୁ ଅଳ୍ପ ଟିକେ ମୁଁ ଚିନି ଆଡ଼୍ କରିଛି। ଦେଖନ୍ତୁ, ଏବେ ପୁରା ପରଫେକ୍ଟ ବନିକି ରେଡ଼ି ହେଇଛି। ଏ ସିକ୍ରେଟ୍ ମସଲା, ଯେଉଁଟାକି ଆଗରୁ ମୋ ଚ୍ୟାନେଲରେ ମୁଁ ସେୟାର କରିଛି, ଆପଣ ଚାହିଁଲେ ତାକୁ ଭିଜିଟ୍ କରିକି ଦେଖିପାରିବେ, ସେଇଟାକୁ ଆଡ଼୍ କରିପାରିବେ। ଏମିତି ମସଲା ଆଡ଼୍ କଲା ପରେ ଟମାଟୋ ଖଟା ପୁରା ପରଫେକ୍ଟ ବନିକି ରେଡ଼ି ହେଇଛି ଆଉ ତା ବାସ୍ନାଟା ବହୁତ ହି ବଢ଼ିଆ ୟୁନିକ୍ ଆସିଲାଣି। ଗ୍ୟାସ୍ରେ ଆଉ ଗୋଟେ ଫ୍ଲେମ୍ରେ ବେସର ବସେଇଥିଲି। ଦେଖନ୍ତୁ, ବେସରଟା ପୁରା ଭଲସେ ପାଣି ଦେଇକି ପୁରା ଅଳ୍ପ ଅଳ୍ପ ସିଝିଗଲାଣି, ବଟ୍ ପରଫେକ୍ଟ ସିଝିନି, ଆଉ ଟିକେ ସିଝିବ। ଯେତେ ପରିବାର ଭଲସେ ସିଝିବ, ବେସର ଟେଷ୍ଟଟା ସେତେ ବଢ଼ିଆ ଆସିବ। ସେଥିରେ ମୁଁ କିଛି ନଡ଼ିଆକୁ ମଧ୍ୟ ଆଡ଼୍ କରିଦେଇଛି। ଏବେ ତାକୁ ଆଉ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା।
ଡାଲ ଫ୍ରାଏର ଡାଲିଟା ସିଝିକି ବା କୁକରରୁ ସିଟି ଆସିଗଲାଣି। ଏବେ ମୁଁ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିକି 1 ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କରି ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରିଦେଇଛି। ଏବେ ସେଥିରେ କୋରିକି ରଖିଥିବା ଅଦାକୁ ମୁଁ ତାକୁ ବି ଆଡ଼୍ କରିଦେଉଛି। ଅଦାଟା ଟିକେ ସମୟ ଭାଜି ହେଲା ପରେ ଶୁଖିଲା ଲଙ୍କା, ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଆଡ଼୍ କରିପାରିବେ। ଟମାଟୋ ବିନା ଡାଲି ଇନକମ୍ପ୍ଲିଟ୍, ସେଥିପାଇଁ ମୁଁ ଗୋଟେ ଟମାଟୋକୁ ଏପଟେ ଆଡ଼୍ କରିଦେଇଛି ଡାଲ ଫ୍ରାଏ ପାଇଁ। ସେପଟେ ବେସର ବି ମୋର ବସିଛି। ତିନି ତିନିଟା ଚୁଲାରେ ରୋଷେଇ କଲେ ମାତ୍ର 45 ମିନିଟ୍ ଭିତରେ ଭେଜ୍ ଥାଳି ବନିକି ରେଡ଼ି ହେଇଯିବ। ଯଦି ଆପଣଙ୍କ ପାଖରେ ତିନିଟା ଚୁଲା ନାହିଁ, ଆପଣ ଦୁଇଟା ଚୁଲାରେ ଗୋଟେ ଘଣ୍ଟା ଭିତରେ ରୋଷେଇ କମ୍ପ୍ଲିଟ୍ ହେଇଯିବ। ଏପଟେ ଡାଲି ପାଇଁ ପକାଇଥିବା ମସଲା ସବୁ ବନିକି ରେଡ଼ି ହେଇଗଲାଣି। ଏବେ ଡାଲ ଫ୍ରାଏ ପାଇଁ ତଡ଼କା ପୁରା ବନିକି ରେଡ଼ି ହେଇଗଲାଣି। ଡାଲିଟାକୁ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଡାଲିଟା କେମିତି ପୁରା ଗୋଟା ଗୋଟା ହେଇକି ରହିଛି, ଜମା ବି ଫିଟିନି। ଏମିତି ପ୍ରୋସେସ୍ରେ କଲେ ଡାଲ ଫ୍ରାଏଟା ବହୁତ ଟେଷ୍ଟ ଲାଗିଥିବ। ତାକୁ ଆଉ ଟିକେ ଅଧିକ ଫ୍ଲେଭର୍ ଦେବା ପାଇଁ ସେଥିରେ ମୁଁ ଅଳ୍ପ ଟିକେ ଚିନିକୁ ଆଡ଼୍ କରିଛି, ଯାହାଫଳରେ ତରକାରୀର ବା ଡାଲିର ଟେଷ୍ଟଟା ବହୁତ ହି ୟୁନିକ୍ ଲାଗିବ। ଆପଣ ଚାହିଁଥିଲେ ସେଥିରେ କିଛି ଗୁଆ ଘିଅକୁ ଆଡ଼୍ କରିକି ସର୍ଭ କରିପାରିବେ, ସେଇଟା ବି ବହୁତ ପ୍ରକାର ୟୁନିକ୍ ଟେଷ୍ଟ ଲାଗିବ। ଦେଖନ୍ତୁ, ଡାଲି ବି ବନିକି ରେଡ଼ି ହେଇଗଲାଣି। ଏବେ ଯିବା ନେକ୍ସଟ ରେସିପିକୁ। ମୁଁ ଆପଣଙ୍କ ପାଇଁ ସୁଆଁ ଚାଉଳର କ୍ଷୀରି ବନେଇକି ଦେଖାଉଛି। ଯଦି ବି ଆପଣ ସୁଆଁ ଚାଉଳ ନାହିଁ, ଅରୁଆ ଚାଉଳ କିମ୍ବା ଦଲିଆ ଯାହାକୁ ବି ଆପଣ କ୍ଷୀରି ଉପରେ ବନେଇ ପାରିବେ। ମୋ ପାଖରେ ସୁଆଁ ଚାଉଳ ଥିଲା, ତେଣୁ କିଛି ଅଲଗା ଦେଖାଇବା ପାଇଁ ବା ଅଲଗା ଖାଇବା ପାଇଁ ମୁଁ ଆଜି ସୁଆଁ ଚାଉଳର କ୍ଷୀରି ବନେଇକି ଦେଖାଉଛି। ଗୋଟେ ପ୍ୟାନ୍ ଗରମ କରି ସେଥିରେ 2 ଟେବୁଲ୍ ସ୍ପୁନ୍ ଘିଅକୁ ଆଡ଼୍ କରିଛି, ଯେଉଁଟାକି ଆଗରୁ ମୁଁ ତରଳେଇକି ରଖିଥିଲି। ସେଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିଦେଇଛି। ଡ୍ରାଏ ଫ୍ରୁଟ୍ସଟା ଭଲସେ ଭାଜି ହେବା ପାଇଁ ଦେବା। ଡ୍ରାଏ ଫ୍ରୁଟ୍ସ ଉପରେ ମୁଁ ନେଇଛି କାଜୁ କିସମିସ୍। ଆପଣ ଚାହିଁଲେ ପିସ୍ତା ବାଦାମ କିମ୍ବା ଅଲଗା କିଛି ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଟା ଭଲସେ ଭାଜି ହେଲା ପରେ ମୁଁ ସୁଆଁ ଚାଉଳକୁ ଧୋଇକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ଏଇଟା ବି ମଧ୍ୟ 10ରୁ 15 ମିନିଟ୍ ଆଗରୁ ଭିଜେଇକି ରଖିଲେ ବହୁତ ହି ଭଲ ହେଇଥାଏ, ଜଲ୍ଦି ସିଝିଥାଏ। ସୁଆଁ ଚାଉଳକୁ ଘିଅ ଦ୍ୱାରା ଭଲସେ ଭାଜି ହେବା ପରେ ଦେଖନ୍ତୁ, ବଢ଼ିଆ ପୁରା ୟୁନିକ୍ ବାସ୍ନା ବି ଆସିଲା। ସେଥିରେ ମୁଁ 1 ଲିଟର କ୍ଷୀରକୁ ଆଡ଼୍ କରିଛି। ଆପଣ ଚାହିଁଲେ ଗାଈ କ୍ଷୀର ବା ଆପଣ ଆଗରୁ ଫୁଟେଇକି ରଖିଥିବା କ୍ଷୀରକୁ ମଧ୍ୟ ଆଡ଼୍ କରିବେ। କ୍ଷୀରକୁ ଚାଉଳ ସହିତ ଭଲସେ ଫୁଟିବାକୁ ଦେବା। ସୁଆଁ ଚାଉଳଟା ଜଲ୍ଦି ହିଁ ବନିଥାଏ, ତେଣୁ ବହୁତ ହି କମ୍ ସମୟରେ କ୍ଷୀରିଟା ବନିକି ରେଡ଼ି ହେଇଯିବ। ଏପଟେ ଦେଖନ୍ତୁ, ଏପଟେ ବସେଇଛି ମୁଁ କ୍ଷୀରି ପାଇଁ ବସେଇ ଦେଇଛି। ଧୀରେ ଧୀରେ କ୍ଷୀର ସହିତ ଚାଉଳ ଫୁଟିବାରେ ଲାଗିଲାଣି। ଦେଖନ୍ତୁ, ବଢ଼ିଆ କଲର୍ ବି ଦେଖାଯାଉଛି। ମଝିରେ ଡାଲ ଫ୍ରାଏ ବନେଇଛି, ସେଇଟା ବି ବନିକି ରେଡ଼ି ହେଇଯାଇଛି। ଗାର୍ନିସିଂରେ ଧନିଆ ପତ୍ରକୁ ଆଡ଼୍ କରିଛି। ଦେଖନ୍ତୁ, ବେସରଟା ବି ମୋ ପୁରା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି, ପୁରା ବଢ଼ିଆ ସିଝିଗଲାଣି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବେସର ବି ବନିକି ରେଡ଼ି ହେଇଯାଇଛି, ଡାଲ ଫ୍ରାଏ ବି ବନିଗଲାଣି। ବାକି ରହିଲା ଖାଲି କ୍ଷୀରିଟା। କ୍ଷୀରିଟା ଫାଷ୍ଟରୁ ବସେଇବା କଥା, ମୋ ପାଖରେ ଟିକେ କ୍ଷୀର ଆଗ ନଥିଲା, ତେଣୁ ମୁଁ ଲାଷ୍ଟକୁ ବସେଇଛି। ସୁଆଁ ଚାଉଳଟା ଦେଖନ୍ତୁ, ଭଲସେ ପୁରା ଫିଟିଗଲାଣି। ହାତରେ ଏମିତି ପୁରା ଚିପି ଦେଲେ ପୁରା ଭଲସେ ମେଲ୍ଟ ହେଇଯାଉଛି ନା? ଏମିତି ପ୍ରୋସେସ୍ ହିଁ ସୁଆଁ ଚାଉଳଟା ହେବ, ଆଉ ଅଧିକ ଫିଟିବନି, ଟିକେ ଟିକେ ପାଟିକି ଦାନା ଦାନା ଲାଗିବ। ସେମିତିରେ ହିଁ ସୁଆଁ ଚାଉଳର ବାସ୍ନା ଆଉ ସେମିତି ଦାନା ଦାନା ହେଇ କ୍ଷୀରିଟା ହିଁ ଟେଷ୍ଟ ଲାଗିଥାଏ। ଏବେ ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ମିଲ୍କ ମେଡ଼୍ ଆଡ଼୍ କରିଦେଇଛି ଆଉ 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଛି। ମିଲ୍କ ମେଡ଼୍ ଆଡ଼୍ କରିବା ଦ୍ୱାରା ଚିନି ଏଥିପାଇଁ ଟିକେ କମ୍ ପରିମାଣରେ ଆଡ଼୍ କରିଛି। ଏବେ ପୁରା ପରଫେକ୍ଟ ହେଇକି ସୁଆଁ କ୍ଷୀରି ବନିକି ରେଡ଼ି ହେଇଛି। ଏବେ ହେଉଛି ସର୍ଭ କରିବାର ଟାଇମ୍। ଯଦି ବି ଆପଣ ଥଣ୍ଡା ଖାଉଛନ୍ତି, ତାହେଲେ ଆଉ ଟିକେ ତାକୁ ପାଣିଆ ରଖିକି ତାକୁ କ୍ଷୀରିଟାକୁ ବନ୍ଦ କରନ୍ତୁ, କାରଣ କ୍ଷୀରିଟା ଥଣ୍ଡା ହେଲା ପରେ ଆଉ ଟିକେ ମୋଟା ହେଇଥାଏ। ମୁଁ ଗୋଟେ କଦଳୀ ପତ୍ର ନେଇଛି। କଦଳୀ ପତ୍ରରେ ଅରୁଆ ଖାଇବାର ମଜା କିଛି ଅଲଗା। ଦେଖନ୍ତୁ, ସବୁ ଜିନିଷ ବନିକି ରେଡ଼ି ହେଇଯାଇଛି। ଏହି ସରସ୍ୱତୀ ପୂଜାରେ ଲଞ୍ଚ ଟାଇମ୍ରେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ୟୁନିକ୍ ଆଉ ନିଆରା ଲାଗିବ। ଜାଣିଛି ଏ ରୋଷେଇ ସମସ୍ତଙ୍କୁ ଜଣାଅଛି, ବଟ୍ ଏଇଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଟିକେ ଅଲଗା ପ୍ରୋସେସ୍ରେ। ଆପଣ ଚାହିଁଲେ ଆଉ କିଛି ପାମ୍ପଡ଼ ବା ସାଲାଡ଼କୁ ମଧ୍ୟ ଆଡ଼୍ କରିପାରିବେ ଭେଜ୍ ଥାଳିରେ। ଦେଖନ୍ତୁ, ଜିରା ରାଇସ୍, ଡାଲ ଫ୍ରାଏ, ବେସର, ଖଟା, ପୁରା ପରଫେକ୍ଟ କମ୍ବିନେସନ୍। ନିଶ୍ଚୟ ଏଇ ସରସ୍ୱତୀ ପୂଜାରେ ଟ୍ରାଏ କରନ୍ତୁ। ଆଉ ଅଲଗା କିଛି ଯଦି ରେସିପି ଆପଣ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏକା ସାଙ୍ଗରେ ଅଛି ଜାନୁଆରୀ 26 ଆଉ ସରସ୍ୱତୀ ପୂଜା, ଗୋଟେ ଦିନରେ ଦୁଇଟା ଅଛି। ତେଣୁ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଘରେ ସମସ୍ତଙ୍କୁ ସର୍ଭ କରିକି ଦିଅନ୍ତୁ। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଟାଟା।